Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଭାପେ ଇଲିସି ଦେଖେଇବି। ଏଇ ଇଲିସି ମାଛ ଭାପେ ଇଲିସିଟା ବହୁତ ବଢ଼ିଆ ଲାଗେ। ବେଙ୍ଗଲୀମାନେ ପ୍ରାୟ ଭାପେ ଇଲିସିଟା କରନ୍ତି। ଆମ ଓଡ଼ିଆମାନେ ବି ଯେଉଁ ବାଟି ତରକାରୀ କରନ୍ତି, ୱାନ୍ ଟାଇପ୍ ଅଫ୍ ସେଇ ବାଷ୍ପରେ ହିଁ ହୁଏ। ଏଇ ଇଲିସି ମାଛଟା ସେମିତି ବାଷ୍ପରେ ହିଁ ତିଆରି କରାଯାଏ। ଇଲିସି ମାଛ ଯେଉଁଟାରେ ବି କଲେ ବହୁତ ବି ବଢ଼ିଆ ଲାଗେ। ଏ ଭାପେ ଇଲିସିଟା ଗରମ ଗରମ ଭାତ ସାଙ୍ଗେ ଖାଇବା ପାଇଁ ତା ମଜା ଆଉ ଗୋଟେ ଟାଇପ୍ର। ଇଲିସି ମାଛ ତ ମୁଁ ଆଗରୁ ଦେଖେଇଥିଲି କଞ୍ଚା ଝାଲ, ଆଜି ଦେଖେଇବି ଭାପେ ଇଲିସି। ଏଇଟା କେମିତି ତିଆରି କରାଯାଉଛି ପ୍ରଥମ ଶେଷ ଯାଏ ଦେଖନ୍ତୁ। ଆଉ ଏତେ ଏଇଟା ବଢ଼ିଆ ଟେଷ୍ଟ ଲାଗେ, ଆପଣ କଲା ପରେ ଖାଇଲା ପରେ ଜାଣିବେ। ସେଥିପାଇଁ ପ୍ରଥମ ଦେଖନ୍ତୁ। ଏଇଠି ମୁଁ ଇଲିସି ମାଛ 4ଟା ପିସ୍ ନେଇଛି। ତା ଦେହରେ ପ୍ରଥମେ ଲୁଣ, ହଳଦୀ, ଲଙ୍କା ଦେଇକରି ଭଲ କିରି ଗୋଳେଇକିରି ରଖାହେବ। ପ୍ରାୟ 10 ମିନିଟ୍ ତାକୁ ଗୋଳେଇକି ରଖାଯିବ। ଇଲିସି ମାଛ ବହୁତ ରକମର, ବହୁତ ଜାଗାର ବହୁତ ରକମର ଇଲିସି ଥାଏ। ସେଥିପାଇଁ କେତେବେଳେ ମହାନଦୀ ଇଲିସି, ତାପରେ ଆମର ସୁବର୍ଣ୍ଣରେଖା ଇଲିସି, ଗଙ୍ଗାକୂଳିଆ ଇଲିସି, ପାରାଦ୍ୱୀପ ଇଲିସି, ଢାକା ଇଲିସି, ଜାଗାକୁ ନେଇକି ଇଲିସି, ମାନେ ଯେଉଁ ନଦୀରେ ନେଇକି ଇଲିସି ମାଛଟା ସେମିତିକା ଟେଷ୍ଟ ଲାଗେ ପୁରା ଏକଦମ। ବିଶେଷ କରି ଆମର ସୁବର୍ଣ୍ଣରେଖା ଇଲିସିଟା ବହୁତ ଟେଷ୍ଟି, ଆଉ ଗଙ୍ଗାକୂଳିଆ ଇଲିସିଟା ବି ବଢ଼ିଆ ଲାଗେ। ଢାକା ଇଲିସି ବି ବହୁତ ବଢ଼ିଆ ଲାଗେ, କିନ୍ତୁ ପାରାଦ୍ୱୀପ ଇଲିସିଟା ଏତେ ଟେଷ୍ଟ ନଥାଏ। ଆଉ ସମୁଦ୍ର ନଦୀର ମୁହାଣରେ ତ ଇଲିସି ମାଛ ଧରାଯାଏ ନା, ସେଥିପାଇଁ ଜାଗାକୁ ନେଇକି, ସମୁଦ୍ରକୁ ନେଇକି ମାଛ ମିଠା ଥାଏ। ଆଉ ମାନେ ମାଛକୁ ଦେଖିକି କିଣିବାକୁ ପଡ଼ିବ। ଯେଉଁ ମାଛ ଟିକେ ପେଟି ଟାଇପ୍ର, ମାଇ ମାଛ ଗୁଡ଼ା ବେଶୀ ଟେଷ୍ଟି, ଆଉ ଯେଉଁଟା ପାତଳା ହେଇ ସରୁ ଥାଏ ସେଟା ଏତେ ଟେଷ୍ଟି ନୁହଁ। ଯାହାର ପେଟ ଟିକେ ବଡ଼ ଥିବ ସେଇ ଟାଇପ୍ର ମାଛ କିଣିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଏଇଠି ମାଛ ମୁଁ ଗୋଳେଇକି ରଖିଦେଲି ମ୍ୟାରିନେଟ୍ କରିକିରି। ଏବେ ତାର ମସଲା କରୁଛି। ଏଇଠି ମୁଁ କଳା ସୋରିଷ 2 ଟି ସ୍ପୁନ୍ ନେଇଛି, ଧଳା ସୋରିଷ ସେମିତି 2 ଟି ସ୍ପୁନ୍ ନେଲି। ପୋସ୍ତ ବି ବଢ଼ିଆ ଲାଗେ ଏଇଠି ପକାଇଲେ, 2 ଟି ସ୍ପୁନ୍ ପୋସ୍ତ ପକାଇଲି। ଆଉ ନଡ଼ିଆ ମୁଁ 1/4 ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କାଟି ଦେଇଥିଲି, ତଳ କଳାଟାକୁ ବାହାର କରିଦେଇଥିଲି ନଡ଼ିଆର। ଆଉ 4ଟା କଞ୍ଚା ଲଙ୍କା ପକାଇଲି। ସେଥିରେ ପାଣି ଦେଇକି ମୁଁ ଏଟାକୁ ଟିକେ ବତୁରିକି ରଖିଦେଲି 15 ଖଣ୍ଡ ମିନିଟ୍। ନ ବତୁରିଲେ ହେବନି ନା। ଲୁଣ, ହଳଦୀ ଏସବୁ ପଡ଼ିଲା, ପଡ଼ିକି ମୁଁ ଛାଡ଼ିଦେଲି। ଜିରା ବି ଟିକେ ପକାଇବେ। ମୁଁ ଏଠି ଜିରା 1 ଟି ସ୍ପୁନ୍ ପକାଇଲି। ସବୁ ରକମ ପକାଇକି ମୁଁ ରଖିଦେଇଥିଲି। ତାପରେ ତାକୁ ଏକଦମ 15-20 ମିନିଟ୍ ପରେ ସ୍ମୁଥଲି ତାକୁ ମୁଁ ଗ୍ରାଇଣ୍ଡ କଲି। ଟିକେ ନ ବତୁରିଲେ ଏଇଟା ମୋତେ ଗ୍ରାଇଣ୍ଡ କରିହେବନି, ଖଦଖଦା ରହିଯିବ। ସେଥିପାଇଁ ସବୁବେଳେ ଟିକେ ବତୁରା ହେବ। ବତୁରେଇକି ରଖିଦେଇଥିଲି। ଏବେ ମୁଁ ଦହି ନେଉଛି। ଯେଉଁ ଚାମଚ ଡାଲି ବାଢ଼ନ୍ତି, ସେ 2 ସ୍ପୁନ୍ ଦହି ନେଲି। ଯଦି ଆପଣଙ୍କ ପାଖରେ ନଥିବ ସେମିତି ଡାଲି ବାଢ଼ିବା ଚାମଚ, ତେବେ 4 ଟେବୁଲ୍ ସ୍ପୁନ୍ ଦହି ନେବେ। ଦହିଟା ଖଟା ଦହି ମୋଟେ ନେବେନି। ଖଟା ଦହି ନେଲେ ତରକାରୀଟା ଭଲ ଲାଗିବନି। ଟିକେ ଖଟା ଥିଲେ ଭଲ ଲାଗିବ। ଦହିଟାକୁ ଭଲ କି ଫେଣ୍ଟା ହେବ, ନହେଲେ ଏଇଟା ଭଲ ଲାଗେନି। ଭଲ କି ଫେଣ୍ଟିଲେ ସେ ସ୍ମୁଥନେସ୍ଟା ତା'ର ଆସିବ ଦହିର। ଏବେ ଯେଉଁ ମୁଁ ମସଲା କରିଥିଲି, ଏ ମସଲାଟାକୁ ମୁଁ ତାକୁ ବି ସେମିତି ପାଣି ଦେଇକିରି ମୁଁ ଛାଣିବି, କାରଣ ସୋରିଷ ବହୁତ ଜଣଙ୍କ ଦେହରେ ଯାଏନି, ଗ୍ୟାସ୍ ହେଇଯାଏ। ସୋରିଷ ଖାଇଲେ କ'ଣ ଛାତି ଜଳେ, ଗ୍ୟାସ୍ ହେଇଯାଏ ଏମିତି କୁହନ୍ତି। ଯଦି ଛାଣିଦେବେ, ତା ସୋରିଷର ଖଣ୍ଡ ଗୁଡ଼ା ସବୁ ରହିଯିବ, ଖାଲି ତା'ର ପାଣିଟା ବି ଯିବ, ଗ୍ରେଭିଟା ବି ବହୁତ ସ୍ମୁଥ୍ ଆସିବ ଆଉ ତା ଟେଷ୍ଟ ବି ବଢ଼ିଆ ଆସିବ। ଏମିତି କରିକି ମୁଁ ତାକୁ ଛାଣି ଦେଇକିରି ଦହି ଦେହରେ ହିଁ ପକେଇବି। ଭଲ କି ଦେଖନ୍ତୁ, ଏତେ ସ୍ମୁଥଲି ବାଟିଲା ପରେ ବି ଟିକେ ଟିକେ ଚୋପା ସୋରିଷର ଅଛି, ଯେଉଁଟାକି ଏଇଟା ହିଁ ଦେହରେ ତୁମ ଗ୍ୟାସ୍ କରିଦେବ, ଯେମିତି ଲାଗେ ଯେମିତି ହଜମ ହେଇନି ଯେତେବେଳେ ସୋରିଷ ତରକାରୀ କ'ଣ ଖାଇବେ। ସେଥିପାଇଁ ଆକୁ ଯଦି ଭଲ କି ଛାଣିଦେବେ, ତେବେ ଏଇଟା କିଛି ପ୍ରୋବ୍ଲେମ୍ ହେବନି। ଭଲ କି ଏଇଟାକୁ ମୁଁ ଦୁଇଥର ପାଣି ଦେଇକିରି ଏଇଟା ଭଲ କି ଛାଣି ଦେଇଛି। ଆଉ ନଡ଼ିଆ ପଡ଼ିଛି, ୟା ଟେଷ୍ଟଟା ସେଥିପାଇଁ ବହୁତ ହି ବଢ଼ିଆ ଲାଗେ ସୋରିଷ ସହିତ ନଡ଼ିଆ। ତାର ଖଦଡ଼ା ଅଂଶ ଗୁଡ଼ା ମୋଟେ ପକାଇବେନି। ଦହି ଦେହରେ ଏଟାକୁ ପୁଣି ଭଲକିରି ଗୋଳା ହେବ, ସ୍ମୁଥ୍ ପୁରା ଏକଦମ ହେବ ଯେମିତି ଗ୍ରେଭିଟା। ସେଥିପାଇଁ ମୁଁ ଏଇଟା ଛାଣିଦେଲି। ଦେହ ପାଇଁ ବି ବହୁତ ଭଲ ଏଇଟା ଛାଣିଦେଲେ। ଲଙ୍କାଟାକୁ ଚିରିକି ପକାଉଛି, କାରଣ ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଆସେ। ଯଦି ନ ଚିରିବେ, ତା ବାସ୍ନା ଭିତରକୁ ବାହାରକୁ ଆସିପାରିବନି। ସେଥିପାଇଁ ଲଙ୍କାଟାକୁ ମୁଁ ଚିରିଦେଲି। ଲଙ୍କା ସିନା ବଡ଼ ଦିଶୁଛି, କିନ୍ତୁ ଏଇଟା ଏତେ ରାଗ ନୁହଁ। ଲୁଣ ଟିକେ ପକେଇଲି ସ୍ୱାଦ ଅନୁସାରେ। କେତେ ଲୁଣ ଲାଗିବ, ହାଫ୍ ଟି ସ୍ପୁନ୍ ଲାଗିବ। ଟିକେ ଚିନି ସେମିତି ହାଫ୍ ଟି ସ୍ପୁନ୍ ଚିନି ଆଉ ଲଙ୍କା ଗୁଣ୍ଡ ପକେଇଲି। ଟିକେ ରାଗ ଟିକେ ଲାଗିବ ଲଙ୍କା ପକେଇଲେ ଝୋଳଟା, ନହେଲେ ଭଲ ଲାଗିବନି। ସେଥିପାଇଁ ଲଙ୍କା ପକେଇଲି। ଏ ସବୁ ଗୁଡ଼ାକୁ ଲୁଣ ତ ମାଛରେ ପକେଇଥିଲି, ଖାଲି ଟିକେ ଝୋଳ ପାଇଁ ମୁଁ ଲୁଣ ପକେଇଲି ଆଉ ଲଙ୍କା ସେମିତି ପକେଇଲି। ଏସବୁ ପକେଇଲା ପରେ ଗୋଟେ ବଡ଼ ଜାଗାଟାରେ, ମାନେ ଟିଫିନ୍ କାରିର ବଡ଼ ଟିଫିନ୍ କାରି, ଯେଉଁଟାକି ମାଛ ଭଲକି 4ଟା ଧରିବ। ଛୋଟ ହେଲେ ଧରିବନି। ସେଥିପାଇଁ ବଡ଼ ଟାଇପ୍ର ଟିଫିନ୍ କାରି ଟିକେ ନେଲେ ସେଇଟା ମାଛଟା ଯେମିତି ଭାଙ୍ଗିବନି, ଚାରିପଟା ମାଛ ମୋର ରହିଯିବ। ସେଥିପାଇଁ ମୁଁ 4ଟା ମାଛ ନେଇଛି। ଟିଫିନ୍ କାରିରେ ମୋର 4ଟା ମାଛ ପୁରା ଏକଦମ ରହିଗଲା।
ବହୁତ ସହଜ ଏଇ ମାଛ ତରକାରୀଟା କରିବା ପାଇଁ, କିଛି କଷ୍ଟ ନୁହଁ। ଆପଣ ଯାହାକୁ ଲୋକକୁ ଡାକୁଛନ୍ତି, ଏଇଟା କରିଦେଇକି ମଧ୍ୟ ଅଲଗା କାମ ବି କରିପାରିବେ। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି। ଧନିଆ ପତ୍ର ଟିକେ ବାସ୍ନାଟା ବହୁତ ବଢ଼ିଆ ଆସେ ଧନିଆ ପତ୍ରରେ। ତାପରେ କଞ୍ଚା ସୋରିଷ ତେଲ, ଏଇଠି ସୋରିଷ ତେଲଟା କଞ୍ଚା ହିଁ ପଡ଼ିବ। ପ୍ରାୟ ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ କଞ୍ଚା ତେଲ ପକାଇଛି। ଧନିଆ ପତ୍ର ସବୁ ପଡ଼ିଗଲା। ତାପରେ କଭରଟାକୁ ଟାଇଟ୍ କରାହେଇଯିବ। ଗୋଟେ ଜାଗାରେ ପାଣି ନେଇକି ତା ଦେହରେ ଷ୍ଟାଣ୍ଡ ଲଗାହେବ। ଷ୍ଟାଣ୍ଡ ଲଗେଇକି ସେ ପାଣି ଟିକେ ଭଲକି ଟିକେ କେତେ 1/4 ପାଣି ଦେଲେ ଚଳିବ। ଆଉ ବେଶୀ ପାଣି ଦେଲେ ପାଣିଟା ଉପରକୁ ବାଷ୍ପ ପଳେଇ ଆସିବ। 1/4 ପାଣି ଦିଆହେବ, ଦେଇକି ତାକୁ ଉପରେ ବସା ହେବ। ପାଣିଟା ଯେମିତି ଫୁଟିବ ସେ ପର୍ଯ୍ୟନ୍ତ ଆପଣଟା ହାଇ କରିଦେବେ ଫ୍ଲେମ୍ଟାକୁ। ତା କଭର ଘୋଡ଼େଇକିରି ଏ ଯେଉଁ କଣାଟା ଅଛି, ମୁଁ ତା ଦେହରେ ବି ଗୋଟେ ପେପରକୁ ଲଗେଇଦେଲି, ଯେମିତି ବାଷ୍ପଟା କିଛି ବାହାରିକି ବାହାରକୁ ଆସିବନି। ଭିତରେ ଏଇ ବାଷ୍ପରେ ସେ ମାଛଟା ସିଝିବ। ମୋଟେ ହାଇ ଫ୍ଲେମ୍ କରିବେନି, ଅଳ୍ପ ମିନିଟେ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକିରି ରଖିଦେବେ। ପୁରା ଏଇଟାକୁ ମୁଁ 25ରୁ 30 ମିନିଟ୍ ବସେଇଥିଲି, ନହେଲେ ମାଛ ସିଝିବ କେମିତି ଯେ ବେଶୀ ନ ବସିବ? ଏ ବାଷ୍ପ ହେଇଯାଉଛି। 25-30 ମିନିଟ୍ ବସେଇକିରି ତାପରେ ମୁଁ ସେମିତିକା ରଖିଦେଲି। ସେଇ 25 ମିନିଟ୍ ଖଣ୍ଡେ ସେମିତି ଗରମ ଇଏରେ ରଖିଦେଲି। ପ୍ରାୟ ଏଇଟାକୁ କେତେ ଲାଗିଲା? 25 ମିନିଟ୍। 25 ମିନିଟ୍ ଲାଗିଲା ବେଳକୁ ହେଇଗଲା ବା 50 ମିନିଟ୍ସ ପାଖାପାଖି ହେଲା। ଥଣ୍ଡା ହେଲା ପରେ ବି ଗରମ ଟିକେ ଅଛି, ଏବେ ବି ପାଣିରୁ ବାଷ୍ପ ବାହାରୁଛି, ମାନେ ତା ଭିତରେ ଗରମ ହିଁ ଥିଲା। ଏବେ ଏଇଟା ମୁଁ କାଢ଼ିକି ଦେଖେଇବି। ଥଣ୍ଡା ଟିକେ ହେଲା ପରେ କଢ଼ା ହେଲା। ବାহ, ଦେଖନ୍ତୁ କି ସୁନ୍ଦର ଦିଶୁଛି! ପୁରା ଏକଦମ ମାଛଟା ପରଫେକ୍ଟ ହେଇଛି। ଏଇ ଟାଇପ୍ର ମାଛଟାକୁ ବସେଇବେ। ବେଶୀ କମ୍ ସମୟ ପାଣି ଯଦି ମରିଯାଉଛି, ଦେଖୁଛନ୍ତି ମଝିରେ, ଆଉ ଟିକେ ପାଣି ପକାଇଦେବେ ତା ଭିତରେ। କିନ୍ତୁ ବେଶୀ ସମୟ ଟିକେ ବସା ହେବ, ନହେଲେ ମାଛଟା ଟେଷ୍ଟ ଆସିବନି। ଆଉ ମୋଟେ ବେଶୀ ଗ୍ରେଭି ଏଇଟା କରାଯିବନି। ବେଶୀ ଗ୍ରେଭି କଲେ ବାଷ୍ପରେ ପାଣିଟା ଯିବନି, ତା ଭିତରେ ରହିଲେ ପାଣି ପାଣି ଲାଗିବ। ସେଥିପାଇଁ ଗ୍ରେଭିଟା ବହୁତ ଅଳ୍ପ ଦେବେ। ଯେଉଁ ଦହି ପକେଇଲି, ମସଲା ପକେଇଲି, ଜଷ୍ଟ ମାଛଟା ଖାଲି ଗ୍ରେଭି ଦେହରେ ରହିବ, ସେଇ ଟାଇପ୍ର ଗ୍ରେଭି କରାଯିବ। ନହେଲେ ବେଶୀ ପାଣି ଦେଲେ ପାଣିଆ ହେଇଗଲେ ସେ ପାଣି ମରିବନି, ଭଲ ବି ଲାଗିବନି। ସେଥିପାଇଁ ଅଳ୍ପ ଟାଇପ୍ର ଗ୍ରେଭି ହେବ। ଆଉ ଏଇଟା ଗରମ ଗରମ ଭାତ ସାଙ୍ଗରେ ବହୁତ ହି ଭଲ ଲାଗେ। ମୋର ମାଛ ଯେଉଁ କଲି ବାମ୍ଫେର ମାଛ, ବହୁତ ବଢ଼ିଆ ହେଇଛି। ପୁରା ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ, ବହୁତ ସହଜ, କିଛି କଷ୍ଟ ନୁହଁ। ଏଇ ଇଲିସି ମାଛର ତେଲ ମାଛଟା ବି ବଢ଼ିଆ ଲାଗେ। ତେଲ ଝୋଲ ଗୋଟେ କରାଯାଏ, ବଢ଼ିଆ ଲାଗେ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗେ। ଇଲିସି ମାଛ ତ ପୁରା ରାଣୀ ମାଛ ନା, ସବୁ ମାଛଠୁ ୟାର ଟେଷ୍ଟଟା ପୁରା ଅଲଗା, ପୁରା ଏକଦମ। ସେଥିପାଇଁ ୟାର ଦାମ ବହୁତ ବେଶୀ। ଆଉ ଏଇଟା ବହୁତ ସଫ୍ଟ ମାଛ, ଭାଙ୍ଗିବାର ବି ସମ୍ଭାବନା ବହୁତ। ଦେଖିକିରି ଆସ୍ତେ ଆସ୍ତେ କରି ବଢ଼ା ହେବ, ନହେଲେ ଏଇଟା ଭାଙ୍ଗିଯିବ। ୟାର ମାଛଟା ଟେଷ୍ଟ ପାଇଁ ଆଉ ୟାର ଯେଉଁ ବହୁତ ବାସ୍ନା ଦେବା ପାଇଁ ୟାର ଦାମ ସେଥିପାଇଁ ବହୁତ ବେଶୀ। ଏଇ ଟାଇମ୍ରେ ବି ବେଶୀ ମାଛଟା ମିଳେ ଏଇ ବର୍ଷା ଦିନଟାରେ। ସେଥିପାଇଁ ଏଇ ମାଛ ଆଣନ୍ତୁ, ଏମିତି ମାଛ କରନ୍ତୁ। କେମିତି ଲାଗିଲା ମୋର ଏଇ ମାଛଟା ଆପଣ କହିବେ ତ କମେଣ୍ଟ ସେକ୍ସନରେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିନଥିବା ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ମୋ ମାଛ ତରକାରୀଟା କରି ଦେଖେଇଲି। ମୋର ଆଗରୁ ବି ମୋର ଚ୍ୟାନେଲରେ ମାଛ ମୁଁ କରିଛି, କଞ୍ଚା ଝାଲ କରିଛି। ଯଦି ନ ଦେଖିଥିବେ, ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଇଲିସି ମାଛର ମାଛ ତରକାରୀଟା ସବୁଠୁ ସହଜ ଏଇ ମାଛ ତରକାରୀଟା କରିବା ପାଇଁ, ଆଉ କି ସବୁଠୁ ଟେଷ୍ଟି ଏଇ ମାଛ ତରକାରୀଟା। କାରଣ ଇଲିସି ମାଛର ବାସ୍ନାଟା ପୁରା ଡବା ଭିତରେ ଭର୍ତ୍ତି ହେଇକି ଥାଏ। ଯେତେବେଳେ ଖୋଲିବେ, ଚାରିଆଡ଼େ ବାସ୍ନାଟା ମହକିଯିବ। ସେଥିପାଇଁ ଏ ବାମ୍ଫେ ମାଛଟା କରନ୍ତୁ, ଘର ଲୋକଙ୍କୁ କରିକି ଖାଇବାକୁ ଦିଅନ୍ତୁ। ରହିଲି, ଗୀତାଶ୍ରୀ।